इरफान जी, कितने लड़की को फंसाया है? कितने लड़की को फंसाया है?
मतलब प्यार के जाल में क्यों फंसाया लड़की?
ନମସ୍କାର, ଜୟ ଜଗନ୍ନାଥ। ଯେଉଁ ଟପିକଟି ଆଜି ଆମେ ଧରିଛୁ, ତାହା ଅବଭିୟସଲି ଆପଣମାନେ ପଲିଟିକାଲ ଅଥବା ସୋସିଆଲ ଡିବେଟ୍ରେ ଯେଉଁଟା ୟୁଜ୍ କରାଯାଏ ଲଭ୍ ଜିହାଦ ବୋଲିକି, ତା ବିଷୟରେ ଆପଣମାନେ ସମସ୍ତେ ଅବଗତ ଥିବେ। ଏବଂ ଲଭ୍ ଜିହାଦ ଶବ୍ଦଟି ଶୁଣିଲା ପରେ ନିହାତି ଭାବରେ ଆପଣଙ୍କ କାନ ଟିକେ ଖୋଲି ଯାଇଥିବ କି ଲଭ୍ ଜିହାଦ କ'ଣ ଇଏ କହିଲାଣି। ଆଜି ଯେତେବେଳେ ଚାରିଆଡ଼େ ଆନ୍ତର୍ଜାତୀୟ ମହିଳା ଦିବସ ଧୁମଧାମରେ ପାଳନ କରାଯାଉଛି, ସେତେବେଳେ ଗୋଟେ ଏମିତିଆ ଘଟଣା ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ସାମ୍ନାକୁ ଆସିଛି, ଯାହା ଶୁଣିଲେ ଆପଣମାନେ ବିଶ୍ୱାସ କରିବେ ନାହିଁ। ଯେଉଁ ଟର୍ମଟା ମୁଁ କହିଲି, ସୋସିଆଲ ଅଥବା ପଲିଟିକାଲ ଡିବେଟ୍ରେ ୟୁଜ୍ ହେଉଛି ଲଭ୍ ଜିହାଦ, ଏମିତିଆ ଗୋଟେ କେସ୍ ଆଜି ଶହୀଦନଗର ଥାନାରେ ରେଜିଷ୍ଟ୍ରେସନ ହେଇଛି ଏବଂ ଅଭିଯୁକ୍ତ ଯୁବକ, ଯିଏକି ସୋସିଆଲ ମିଡ଼ିଆରେ ନିଜ ପରିଚୟ ଜୟରାମ ଶର୍ମା ବୋଲି ଦେଉଥିଲେ, କିନ୍ତୁ ପ୍ରକୃତରେ ଯେତେବେଳେ ସତ ଘଟଣା ସାମ୍ନାକୁ ଆସିଲା, ଯେତେବେଳେ ସେ ମହିଳା ଯିଏ ପୀଡ଼ିତା ଅଛନ୍ତି, ସେ ଯେତେବେଳେ ପୋଲିସ ଆଗରେ ଯାଇକି ଅଭିଯୋଗ କଲେ କି ତାଙ୍କୁ ସେ ଜୟରାମ ଶର୍ମା ପକ୍ଷରୁ ମାନସିକ ଏବଂ ଶାରୀରିକ ନିର୍ଯାତନା ଦିଆଯାଉଛି, ଯେତେବେଳେ ପୋଲିସ ଏ ଭିତରକୁ ଗଲା, ତେବେ ପୋଲିସକୁ ଜଣାପଡ଼ିଲା କି ସୋସିଆଲ ମିଡ଼ିଆରେ ଜୟରାମ ଶର୍ମା ନିଜକୁ କହୁଥିବା ଏ ଯୁବକ ଜଣକର ପ୍ରକୃତ ନାଁ ଥିଲା ଇରଫାନ ଅନସାରୀ।
क्यों फंसा रहे थे लड़की को? क्यों फंसा रहे थे?
इरफान जी, कितने लड़की को फंसाया है? कितने लड़की को फंसाया है?
मतलब प्यार के जाल में क्यों फंसाया लड़की?
ଫାଇଭ ଷ୍ଟାର ହୋଟେଲରେ ଶାରୀରିକ ସମ୍ପର୍କ ରଖୁଥିଲେ। ମନା କରିବାରୁ ବେଲ୍ଟରେ ପିଟୁଥିଲେ। ଯୁବତୀଙ୍କୁ ଓଡ଼ିଶା ବାହାରକୁ ନେଇଯିବାକୁ ଚେଷ୍ଟା କରିଥିଲେ। ଭୁବନେଶ୍ୱରରେ ଲଭ୍ ଜିହାଦ, ଏଭଳି ସାଂଘାତିକ ଅଭିଯୋଗ ଆସିଛି ଶହୀଦନଗର ଥାନା ଅଞ୍ଚଳରୁ। ଅଭିଯୁକ୍ତ ଜଣଙ୍କୁ ଗିରଫ କଲା ଶହୀଦନଗର ଥାନା ପୋଲିସ। ହିନ୍ଦୁ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ବିବାହ ପାଇଁ ଯୋଜନା ବେଳେ ଫେଲ୍ ହେଲା ପ୍ଲାନ୍। ଗିରଫ ଅଭିଯୁକ୍ତ ଜଣକ ହେଲେ ଇରଫାନ ଅନସାରୀ। ଅଭିଯୁକ୍ତର ଘର କର୍ଣ୍ଣାଟକ ଜିଲ୍ଲାରେ। ତାଠାରୁ ଆନ୍ଧ୍ରପ୍ରଦେଶ ନମ୍ବର ରେଜିଷ୍ଟ୍ରେସନ ଥିବା ଏକ କାର ଜବତ କରାଯାଇଛି। ସୋସିଆଲ ମିଡିଆରେ ଯୁବତୀ ବା ପୀଡ଼ିତାଙ୍କ ସହ ପରିଚୟ ହୋଇଥିଲା। ଅଭିଯୁକ୍ତ ବିବାହର ପ୍ରଲୋଭନ ଦେଖାଇ ବାରମ୍ବାର ଶାରୀରିକ ସମ୍ପର୍କ ମଧ୍ୟ ରଖିଥିଲା। ନିଜର ନାଁ ଜୟରାମ ଶର୍ମା ବୋଲି କହି ବିବାହର ପ୍ରଲୋଭନ ଦେଖାଇଥିଲା। କିନ୍ତୁ ଯୁବକ ସମ୍ପର୍କରେ ସବିଶେଷ ତଥ୍ୟ ପାଇବା ପରେ ଥାନାରେ ଜଣାଇଥିଲେ ଯୁବତୀଙ୍କ ପରିବାର। ଅଭିଯୁକ୍ତ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ପୀଡ଼ିତା ଜଣକ ପୁରୀରେ ବୋଲି ଜଣାପଡ଼ିଛି। ସେପଟେ ଅଭିଯୁକ୍ତର ଟ୍ରାକ୍ ରେକର୍ଡ ଜାଣିବା ପାଇଁ ଆଗାମୀ ଦିନରେ କର୍ଣ୍ଣାଟକ ପୁଲିସ ସହ ଯୋଗାଯୋଗ କରିବ ଶହୀଦନଗର ଥାନା ପୋଲିସ।
ଏ ଯେଉଁ ଇରଫାନ ଓରଫ ଜୟରାମଙ୍କ ଷ୍ଟୋରି କିଛି ନୂଆ କଥା ନୁହଁ। ଆପଣ ମୁଭି କଥା କହିନିଅନ୍ତୁ ଅଥବା ରିଏଲ୍ ଲାଇଫ୍ ଘଟଣା କଥା କହିନିଅନ୍ତୁ, ପ୍ରତ୍ୟେକ ଦିନ ଆମେ କିଛି ନା କିଛି ଘଟଣା ଏପରି ଭାବେ ଆମ ନୀତିଦିନ ଜୀବନରେ ଦେଖିବା କିମ୍ବା ଶୁଣିବାକୁ ପାଇଥାଉ। ଓଡ଼ିଶାରେ ଏସବୁ ହବାଟା ବହୁତ ରେୟାର। ଡିସେମ୍ବର 2025ରେ ଗୋଟେ ଏମିତିଆ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବାକୁ ମିଳିଥିଲା। ଆଉ ତା ପୂର୍ବରୁ କିଛି କିଛି କେସ୍ ଆମମାନେ ରାଇଟ୍ ୱିଙ୍ଗ ଆକ୍ଟିଭିଷ୍ଟମାନଙ୍କ ପକ୍ଷରୁ ରେଜିଷ୍ଟ୍ରି କରାଯାଇଥିବା ବିଭିନ୍ନ ଥାନାରେ ଆମେ ଜାଣିବାକୁ ପାଇଥିଲୁ। କିନ୍ତୁ ଯଦି ଆମେ ଦେଶର ଆଇନ କାନୁନ ବ୍ୟବସ୍ଥା ବିଷୟରେ କହିବା, ତେବେ ଏଇ ଯେଉଁ ଲଭ୍ ଜିହାଦ ୱାର୍ଡଟା, ଏଇଟା କେଉଁଠି ବି ଏକ୍ଜିଷ୍ଟ କରେ ନାହିଁ। ରିଟେନ୍ ହିସାବରେ ଆଜ୍ଞା କେଉଁଠି ବି ଏକ୍ଜିଷ୍ଟ କରେ ନାହିଁ। ଏହାକୁ ମାନ୍ୟବର କୋର୍ଟ ଆଣ୍ଟି କନଭର୍ସନ ଲ ବୋଲିକି ନାମକରଣ କରିଥିଲେ। ଆଣ୍ଟି କନଭର୍ସନ ଲ କହୁଛି କି ଯଦି ଆପଣ କୌଣସି ବି ଧର୍ମକୁ ବିଲଙ୍ଗ କରୁଛନ୍ତି ଏବଂ ଚାହୁଁଛନ୍ତି ଅନ୍ୟ କୌଣସି ଆପଣଙ୍କ ଧର୍ମ ବ୍ୟତୀତ ଅନ୍ୟ କୌଣସି ଧର୍ମର ପୁରୁଷ କିମ୍ବା ମହିଳାଙ୍କୁ ବିବାହ କରିବାକୁ, ତ ଏହା ପାଇଁ କିଛିଟା ପର୍ଟିକୁଲାର ଲ ରହିଛି। ଏମିତି ନୁହଁ କି ଆପଣ ବାହା ହେଇପାରିବେ ନାହିଁ ତାଙ୍କୁ ଚାହିଁଲେ। ସୁପ୍ରିମକୋର୍ଟ ମଧ୍ୟ ଏହାକୁ ନେଇକି ନିଜ ରାୟ ପ୍ରକାଶ କରିସାରିଛନ୍ତି। ସେ କହିଛନ୍ତି, ଯେତେବେଳେ ଯାଏଁ ଇଣ୍ଟର କାଷ୍ଟ ହଉ, ଇଣ୍ଟର ରିଲିଜିଅନ୍ ହଉ ଅଥବା ଇଣ୍ଟର ଫେଥ୍ ହଉ, ଏସବୁ ମ୍ୟୁଚୁଆଲ କନସେଣ୍ଟରେ କରାଯାଉଛି, ସେତେବେଳେ ଯାଏଁ ନା କୌଣସି ପୋଲିସ, ନା କୌଣସି ପ୍ରଶାସନ, ନା କୌଣସି ରାଇଟ୍ ୱିଙ୍ଗ ଆକ୍ଟିଭିଷ୍ଟ ଏହାକୁ ନେଇକି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରିବେ। ସୁପ୍ରିମକୋର୍ଟରେ 2017-18 ମସିହାରେ ଫାଇଲ୍ ହୋଇଥିବା ସେହି ହାଦିଆ କେସ୍ ବିଷୟରେ ମୁଁ ଆପଣଙ୍କୁ ଟିକେ ଅବଗତ କରିବାକୁ ଚାହିଁବି। ଏଥିରେ ମଧ୍ୟ ମାନ୍ୟବର କୋର୍ଟ କହିଥିଲେ କି ଯେତେବେଳେ ଯାଏଁ ଦୁଇଟି ଆଡଲ୍ଟ ମ୍ୟୁଚୁଆଲି ଏଗ୍ରି କରୁଛନ୍ତି ବାହା ହେଇକି ସାଙ୍ଗରେ ରହିବା ପାଇଁ, ତେବେ ଏଥିରେ କୌଣସି ପ୍ରକାର ଇଣ୍ଟରଫେରେନ୍ସ କେହି ବି କରିପାରିବେ ନାହିଁ। କିନ୍ତୁ ଯେତେବେଳେ ମେଣ୍ଟାଲ, ଫିଜିକାଲ ଅଥବା ଫାଇନାନ୍ସିଆଲ ଟର୍ଚର କଥା ଆସୁଛି, ସେତେବେଳେ ସମୟରେ ଆମ ଲ ଗୁଡ଼ିକ ଚେଞ୍ଜ ହେଇଯାଏ। ଲ ଏହା କହୁଛି ଯେ ଆପଣ ଜବରଦସ୍ତି ଅଥବା ବାଧ୍ୟତାମୂଳକ ଭାବେ କାହାକୁ କମ୍ପେଲ କରିପାରିବେନି କି ସେ ଆପଣଙ୍କ ସହିତ ବିବାହଘର କରୁ, ସେ ଆପଣଙ୍କ ଧର୍ମର ହୋଇଥାଉ ଅଥବା ଅନ୍ୟ ଧର୍ମର ହୋଇଥାଉ। ସେ ସମାନ ଜିନିଷ ଆଜି ଓଡ଼ିଶାରେ ଘଟିଛି। ଭୁବନେଶ୍ୱରରେ ହୋଇଥିବା ଏଇ ଯେଉଁ ଇରଫାନଙ୍କ କେସ୍ରୁ ସ୍ପଷ୍ଟ ହୋଇଗଲା କି ସୋସିଆଲ ମିଡ଼ିଆରେ ଏଇ ଯେଉଁ ଛଦ୍ମବେଶୀ ଭାବେ ବିଭିନ୍ନ ଲୋକ ମହିଳାମାନଙ୍କୁ ଅଥବା ଯୁବତୀମାନଙ୍କୁ ପ୍ରଲୋଭନ ଦେଖେଇକି ସେମାନେ ବାଧ୍ୟ କରୁଛନ୍ତି ତାଙ୍କୁ ତାଙ୍କ ସହିତ ବିବାହ କରିବାକୁ, ତାଙ୍କୁ ବାହାର ଦେଶ କିମ୍ବା ବାହାର ରାଜ୍ୟକୁ ଚାଲାଣ କରିବା ପାଇଁ ଉଦ୍ୟମ କରୁଛନ୍ତି, ତାହା ନିହାତି ଭାବରେ ଗୋଟେ କ୍ରାଇମ୍। ଆଚ୍ଛା, ଯଦି ଏଇଟା କ୍ରାଇମ୍, ଯେମିତିକି ଆଜି ଇରଫାନକୁ ଆରେଷ୍ଟ କରାଗଲା, ମୋ କନସର୍ନର ବିଷୟ ହେଲା କି ଇରଫାନକୁ ଆଜି ପୋଲିସ ଯଦି ବି ଧରିଛି, ତାହେଲେ ତାଙ୍କୁ କେତେ ଦିନ ପର୍ଯ୍ୟନ୍ତ ସେ ଜେଲରେ ରଖିପାରିବ, ତାଙ୍କୁ ବେଲରେ ଛାଡ଼ିବ ନା ନାହିଁ, ତାଙ୍କ ନିମନ୍ତେ ପନିଶମେଣ୍ଟ କ'ଣ ରହିବ, କେଉଁ ଧାରା ଅନୁଯାୟୀ ତାଙ୍କୁ ପନିଶମେଣ୍ଟ ଦିଆହେବ, ଏହାକୁ ନେଇକି ବିଭିନ୍ନ ପ୍ରକାର ପ୍ରଶ୍ନବାଚୀ ଆଜ୍ଞା ସୃଷ୍ଟି ହେଉଛି। ଏଇଟା ଆଜ୍ଞା ପ୍ରଥମ ଇନଷ୍ଟାନ୍ସ ନୁହଁ ଯେଉଁଠିକି ଲଭ୍ ଜିହାଦ ଅଥବା ଆଣ୍ଟି କନଭର୍ସନ ଲ ଆକ୍ଟିଭ ଷ୍ଟେଟ୍କୁ ଆସିଛି। ଏବଂ ଆମେ ଜାଣିବାକୁ ପାଇଛେ କି ସୋସିଆଲ ମିଡ଼ିଆରେ ପରସ୍ପରକୁ ଚିହ୍ନି ତାଙ୍କ ବିଷୟରେ କିଛି ଡିଟେଲ ଇନକ୍ୱାରି ନ କରି ଯୁବତୀମାନେ ପ୍ରଲୋଭନରେ ଆସି ଏମାନଙ୍କୁ ବିବାହ କରିବାକୁ ବାହାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏମାନଙ୍କୁ ଶାରୀରିକ, ମାନସିକ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେବାକୁ ପଡ଼ିଥାଏ। ଲ ତା ବାଟରେ ଆଜ୍ଞା ରହିଲା। ଆମେ ବାରମ୍ବାର ଯୁବତୀମାନଙ୍କୁ ଅନୁରୋଧ କରିସାରିଛୁ, ବିଭିନ୍ନ ଭିଡ଼ିଓରେ ଆମେ କହିସାରିଛୁ କି ଆଜ୍ଞା, ସୋସିଆଲ ମିଡ଼ିଆ ଯେତିକି ୟୁଜଫୁଲ୍ ସେତିକି ହାର୍ମଫୁଲ୍ ମଧ୍ୟ। ଆପଣମାନେ ଟିକେ ଦେଖି ଚାହିଁକି ଏଠି ରୁହନ୍ତୁ। ମୁଁ ତ କହିପାରିବିନି କି ଆପଣ ସୋସିଆଲ ମିଡ଼ିଆ ଛାଡ଼ି ଦିଅନ୍ତୁ। ଆମେ ତ ନିଜେ ସୋସିଆଲ ମିଡ଼ିଆ ଛାଡ଼ି ପାରୁନୁ, ଆପଣମାନଙ୍କୁ କ'ଣ ଆଡ଼ଭାଇସ୍ ଦେବୁ? କିନ୍ତୁ ଯେତେବେଳେ ଚିହ୍ନା ପରିଚୟ କଥା ରହିଲା, ଯେତେବେଳେ ବନ୍ଧୁତା କଥା ରହିଲା, ଏସବୁ କେସ୍ରେ ଯୁବତୀମାନେ କାହିଁକି ଟିକେ ମ୍ୟାଚୁରିଟି ଦେଖାଉନାହାନ୍ତି? ଆପଣମାନେ ନିଜେ ଜାଣିବା କଥା କି ସୋସିଆଲ ମିଡ଼ିଆରେ ଜଣେ ଚାହିଁଲେ ନିଜ ଜନ୍ମପତ୍ରୀକୁ ଚେଞ୍ଜ କରିପାରିବ, ନିଜ ଆପିୟରେନ୍ସକୁ ଚେଞ୍ଜ କରିପାରିବ। ଆଜିକାଲି ପୁଣି ଏଆଇ ଯୁଗ ହେଲାଣି। ଜଣେ ନର୍ମାଲ ଦେଖାଯାଉଥିବା ଲୋକ ମଧ୍ୟ ନିଜକୁ ଏଆଇରେ ପକେଇକି ବହୁତ ଆକାରରେ ହ୍ୟାଣ୍ଡସମ୍ କିମ୍ବା ସୁନ୍ଦର କରିକି ଦେଖାଇ ପାରିବ ଆପଣ ସୋସିଆଲ ମିଡ଼ିଆରେ। କିନ୍ତୁ ପ୍ରକୃତ ଚରିତ୍ର ତାର ରିଏଲ୍ ଲାଇଫ୍ ଯେତେବେଳେ ଆପଣମାନେ ଫେସ୍ କରିବେ, ରିଏଲ୍ ଲାଇଫ୍କୁ ଆସିବେ, ସେତେବେଳେ ଆପଣ ଜାଣିପାରିବେ। ଏହି ସମାନ ଘଟଣା ଆଜି ଘଟିଛି ଏବଂ ସେ ଯୁବତୀଙ୍କ ଭାଗ୍ୟ ବହୁତ ଭଲ, ସେ ବର୍ତ୍ତି ଯାଇଛନ୍ତି। ଯାହା ଜଣାପଡ଼ୁଛି, ଯୁବତୀ ଜଣକ ପୁରୀ ଜିଲ୍ଲାକୁ ବିଲଙ୍ଗ କରନ୍ତି ଏବଂ ତାଙ୍କ ଘର ଲୋକ ଯେତେବେଳେ ଏ କଥା ଜାଣିବାକୁ ପାଇଲେ, ତାକୁ ତୁରନ୍ତ ଭାବେ କୁହାଗଲା କି ସେ ଯାଇକି ଥାନାରେ କେସ୍ କରନ୍ତୁ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ଯେଉଁ ଇରଫାନ ଓରଫ ଜୟରାମକୁ ଆରେଷ୍ଟ କରାଗଲା। କିନ୍ତୁ ଆଜି ସେ ଯଦି ଆରେଷ୍ଟ ହେଇଛନ୍ତି, ମୁଁ ଯେଉଁ ପ୍ରଶ୍ନଟା ଆପଣଙ୍କୁ ପଚାରିଲି କି ତାଙ୍କୁ କେତେ ଦିନ ପୋଲିସ ଜେଲରେ ରଖିପାରିବ ଏବଂ ତାଙ୍କୁ କଡ଼ା ଦଣ୍ଡ ଦେବାରେ ଆମ ଆଇନ କାନୁନ ବ୍ୟବସ୍ଥା ସଫଳ ହେବ ନା ନାହିଁ, ମୁଁ ଏ ପ୍ରଶ୍ନଟା କାହିଁକି ଉଠାଉଛି? ଏ ଘଟଣା ବାରମ୍ବାର ଘଟିବାର ଗୋଟେ ଆଜ୍ଞା କାରଣ ଅଛି। ମୁଁ ଆପଣଙ୍କୁ କିଛିଟା ଷ୍ଟେଟ୍ର ଏକ୍ଜାମ୍ପଲ୍ ମୁଁ ଆପଣଙ୍କୁ ଦେବାକୁ ଚାହିଁବି। ଆପଣ କିଛିଟା ଡାଟା ଦେଖି ନିଅନ୍ତୁ। ପ୍ରଥମେ ମୁଁ ଆପଣଙ୍କୁ କହୁଛି କି ଏଇ ଯେଉଁ ଲଭ୍ ଜିହାଦ କେସ୍ ଅଥବା ଯେଉଁ ଆଣ୍ଟି କନଭର୍ସନ ଲ ଯେଉଁ ଜାଗାରେ ଆପ୍ଲିକେବଲ୍ ହେଉଛି, ସେଇଟା ଲାଷ୍ଟ 10 ବର୍ଷ ଭିତରେ କେତେ କ'ଣ ହିସାବରେ ଘଟିଛି। ଉତ୍ତରପ୍ରଦେଶ କଥା ଯଦି ଆମେ କହିବା, ସର୍ବମୋଟରେ 291ଟି କେସ୍ ରେଜିଷ୍ଟର କରାଯାଇଥିଲା ବିଗତ 10 ବର୍ଷ ଭିତରେ, ମାନେ 2015ରୁ 2025 ଭିତରେ। ସେ ମଧ୍ୟରୁ 597ଟି ଆରେଷ୍ଟ କରାଯାଇଥିଲା। ମାନେ ଅଭିଯୁକ୍ତମାନେ ଯେଉଁ ଥିଲେ, କେଉଁଥିରେ ଯୋଡ଼ିଆ ଅଭିଯୁକ୍ତ ଥିବେ, କେଉଁଥିରେ ତିନିଟା ଥିବେ, ଆରେଷ୍ଟ ହେଇଥିଲେ 597 ଜଣ। ସେମିତି ଯଦି ଆମେ 2024 କଥା କହିବା, କେବଳ 2024 ମସିହାରେ 800ଟି କେସ୍ ବିଭିନ୍ନ ଥାନାରେ ରେଜିଷ୍ଟ୍ରି କରାଯାଇଛି। ଏ କେସ୍ କିଏ ରେଜିଷ୍ଟର କରିଛନ୍ତି? ପୀଡ଼ିତାଙ୍କ ପରିବାର ଲୋକ କରିଛନ୍ତି, ସାଙ୍ଗସାଥିମାନେ କରିଛନ୍ତି ଅଥବା ରାଇଟ୍ ୱିଙ୍ଗ ଆକ୍ଟିଭିଷ୍ଟ ମାନେ କରିଛନ୍ତି, ତାହା ବିଷୟରେ ଆମେ କୌଣସି ଡାଟା ପାଇଲୁ ନାହିଁ। କିନ୍ତୁ ଯାହା ଜଣାପଡ଼ିଛି କି ଲଭ୍ ଜିହାଦ କେସ୍ ୟୁପିରେ ସବୁଠାରୁ ଅଧିକ। ଆଉ ଆପଣମାନଙ୍କୁ କହିବା ଦରକାର ନାହିଁ କି ୟୁପିରେ କାହାର ସରକାର ଅଛି, କ'ଣ ନାରାବାଜି ୟୁପିରେ ଚାଲିଥାଏ ସବୁବେଳେ। କିନ୍ତୁ ତା ସତ୍ତ୍ୱେ ଏତେ ଆକାରରେ କେସ୍ ସେଠାରେ ପ୍ରତ୍ୟେକ ଦିନ ଧରାପଡ଼ୁଛି। ଯଦି ଆମେ ମଧ୍ୟପ୍ରଦେଶ କଥା କହିବା, ମଧ୍ୟପ୍ରଦେଶରେ ମଧ୍ୟ ସେ ସମାନ ଅବସ୍ଥା। 283ଟି କେସ୍ 2020 ଏବଂ 2025 ମଧ୍ୟରେ ରେଜିଷ୍ଟ୍ରି କରାଯାଇଥିଲା। କିନ୍ତୁ ଏମ୍ପିରେ ରେଜିଷ୍ଟ୍ରି ହୋଇଥିବା ଏ 283 କେସ୍ ମଧ୍ୟରୁ ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ଆପଣ ଶୁଣନ୍ତୁ, 197ଟି କେସ୍ ଏବେ ସୁଦ୍ଧା ଟ୍ରାଏଲରେ ଅଛି, ବିଚାରାଧୀନ ଅବସ୍ଥାରେ ଅଛି। ସେ ମଧ୍ୟରୁ 50ଟି ଆକ୍ୱିଟାଲ ହେଇଯାଇଛି, ମାନେ ଯେଉଁ ଦୋଷୀମାନେ ଧରା ପଡ଼ିଥିଲେ ସେମାନଙ୍କୁ ଆଜ୍ଞା ନିର୍ଦ୍ଦୋଷରେ ଖଲାସ କରିଦେଇଛନ୍ତି ମାନ୍ୟବର କୋର୍ଟ। ଆଉ ସବୁଠାରୁ ଦୁଃଖଦାୟକ ବିଷୟ ହେଲା କି 197ଟି କେସ୍ରୁ କେବଳ 8ଟି କନଭିକ୍ସନ୍ ହେଇଛି। ମାନେ ପରସେଣ୍ଟେଜ ଆପଣ ଚିନ୍ତା କରନ୍ତୁ, ମାନେ ଲେସ୍ ଦେନ୍ 4%। ଆଉ ଏଇ 8ଟି କନଭିକ୍ସନ୍ ଯେଉଁ ହେଇଛି, ସେମାନଙ୍କୁ ମଧ୍ୟ କେତେ ଦିନ କେଉଁ ଧାରାରେ ଜେଲ୍ ଭିତରେ ରଖାଯାଇପାରିବ କିମ୍ବା ତାଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଆଗାମୀ ଦିନରେ ନିଆଯିବ ଅଥବା ସେମାନେ ବେଲ୍ରେ ବାହାରି ଯିବେ କିଛି ମାସ ପରେ, ତାହା ବି ଗୋଟେ ବହୁତ ବଡ଼ ମାନେ ଦ୍ୱନ୍ଦ୍ୱର ବିଷୟ। ମୁଁ ଏ କଥା କାହିଁକି କହୁଛି, ଆପଣଙ୍କ ଭିଡ଼ିଓର ଶେଷରେ କହିବି।
ସେହିପରି ଆପଣ ଦେଖିବେ ଉତ୍ତରାଖଣ୍ଡରେ 60ଟି କେସ୍ ବିଗତ କିଛି ବର୍ଷ ଭିତରେ ରେଜିଷ୍ଟ୍ରି ହେଇଥିଲା। ସେ ମଧ୍ୟରୁ ବହୁତ କମ୍ କେସ୍ ଟ୍ରାଏଲ୍ ପର୍ଯ୍ୟନ୍ତ ପହଞ୍ଚି ପାରିଛି। କନଭିକ୍ସନ୍ ଗୋଟେ ବି ହେଇନଥିବା ଯାହା ଡାଟା ପ୍ରକାଶ କରୁଛି। କର୍ଣ୍ଣାଟକ, ଯେଉଁଟାକି ବହୁତ ସେନ୍ସିଟିଭ୍ ଜାଗା, ଆପଣମାନେ ଜାଣିଥିବେ, ସେ କର୍ଣ୍ଣାଟକରେ ମଧ୍ୟ ଅନେକ ଗୁଡ଼ିଏ କମ୍ପ୍ଲେନ୍ ଫାଇଲ୍ ହେଇଥିଲା, ଯେଉଁ ମଧ୍ୟରୁ ବହୁତ କମ୍ ଭେରିଫାଇଡ୍ କନଭିକ୍ସନ୍ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇଛେ। ଗୁଜରାଟ କଥା ଆମେ କହିବା, ଗୁଜରାଟରେ ମଧ୍ୟ ମ୍ୟାରେଜ୍ ଲିଙ୍କ କନଭର୍ସନ୍, ମାନେ ମ୍ୟାରେଜ୍ ହେଲା ପରେ କନଭର୍ଟ କରିବାକୁ ବାଧ୍ୟ କରାଗଲା ଯୁବତୀମାନଙ୍କୁ। କିନ୍ତୁ ଏଇ ନେଇକି କୌଣସି ଅଫିସିଆଲ ଡାଟା କୌଣସି ବି ଜାଗାରେ ଉପଲବ୍ଧ ନାହିଁ। ସେହିପରି ହିମାଚଳ ପ୍ରଦେଶ, ରାଜସ୍ଥାନରେ ମଧ୍ୟ ସେ ସମାନ ଅବସ୍ଥା। ଆମେ ଯଦି କହିବା, ଏଇ ଯେଉଁ କେସ୍ ଗୁଡ଼ିକରେ ଗୋଟେ କମନ୍ ପ୍ୟାଟର୍ନ ଦେଖାଯାଇଛି। କମନ୍ ପ୍ୟାଟର୍ନ କ'ଣ କି ଶହ ଶହ କେସ୍ ଆଜ୍ଞା ରେଜିଷ୍ଟ୍ରି ହେଉଛି, ଟ୍ରାଏଲ୍ ସେ ମଧ୍ୟରୁ କିଛିଟା ପରସେଣ୍ଟେଜର କରାଯାଉଛି, କନଭିକ୍ସନ୍ ସେ ମଧ୍ୟରୁ ବହୁତ କମ୍ ହେଉଛି, ମାନେ ଯେଉଁମାନେ ପ୍ରକୃତରେ ଦୋଷୀ ସାବ୍ୟସ୍ତ ହେଉଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ଦଣ୍ଡ ପାଉଛନ୍ତି, ତାର ପରସେଣ୍ଟେଜ ଆହୁରି କମ୍। ଏବଂ ଏଇ ଯେଉଁ ନିର୍ଦ୍ଦୋଷରେ ଖଲାସ ହେଇଯିବା ଅଥବା କୋର୍ଟ ପକ୍ଷରୁ ଆକ୍ୟୁଟାଲ ପାଇବାଟା, ଏଇଟା ବହୁତ କମନ୍ ହେଇଯାଇଛି ଲଭ୍ ଜିହାଦ ଅଥବା ଆଣ୍ଟି କନଭର୍ସନ୍ ଲ କେସ୍ ଅନୁସାରେ। ଆଜ୍ଞା, ଶେଷରେ ମୁଁ ଦୁଇଟି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଥବା ପ୍ରଶ୍ନ ଆପଣମାନଙ୍କୁ ପଚାରିବାକୁ ଚାହିଁବି। ପ୍ରଥମ ହେଲା ସୁପ୍ରିମକୋର୍ଟଙ୍କ ଭର୍ଡିକ୍ଟ। ସୁପ୍ରିମକୋର୍ଟ କହୁଛନ୍ତି କି ଇଣ୍ଟରଫେଥ୍ ମ୍ୟାରେଜ୍ ଯଦି ଦୁଇଟି ମ୍ୟୁଚୁଆଲ କନସେଣ୍ଟିଂ ଆଡଲ୍ଟ କରିବାକୁ ଚାହୁଁଛନ୍ତି, ତାହେଲେ କାହାକୁ କୌଣସି ଆପତ୍ତି ହେବା କଥା ନୁହଁ ଅଥବା କେହି ବି ତାଙ୍କ ବିରୋଧରେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଇପାରିବେ ନାହିଁ। ଦ୍ୱିତୀୟ ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଯେତେବେଳେ ଆମ ଦେଶର ସର୍ବବୃହତ ଇନଭେଷ୍ଟିଗେଟିଭ ଏଜେନ୍ସି, ତଦନ୍ତକାରୀ ସଂସ୍ଥା, ଯାହା ଆପଣ ଜାଣିଥିବେ ଏନ୍ଆଇଏ, ନ୍ୟାସନାଲ ଇନଭେଷ୍ଟିଗେଟିଭ ଏଜେନ୍ସିକୁ ଲଭ୍ ଜିହାଦକୁ ନେଇକି ଡାଟା ମଗାଗଲା କିଛିଟା ଆରଟିଆଇ କର୍ମୀଙ୍କ ପକ୍ଷରୁ, ଏନ୍ଆଇଏ ମଧ୍ୟ କହିଲା କି ସେମିତି ଆମ ଦେଶରେ କୌଣସି ବି ଲଭ୍ ଜିହାଦର ନେଟୱାର୍କ ମାନେ ଖେଳେଇ ହେଇକି ନାହିଁ। There is no love jihad network across our country. ତ ଫାଇନାଲି ଏ ଯେଉଁ ଲଭ୍ ଜିହାଦ ଅଥବା ଆଣ୍ଟି କନଭର୍ସନ୍ ଲ ଏଗେନଷ୍ଟରେ ଯେଉଁମାନେ ଧରା ପଡ଼ୁଛନ୍ତି, ଯେଉଁମାନଙ୍କ ଟ୍ରାଏଲ୍ ଏତେ କମ୍ ହିସାବରେ ହେଉଛି, ଯେଉଁମାନଙ୍କ କନଭିକ୍ସନ୍ ଆହୁରି କମ୍ ହିସାବରେ ହେଉଛି, ଯେଉଁମାନେ ଅଣ୍ଡର ଟ୍ରାଏଲ୍ ରହୁଛନ୍ତି, ସେମାନେ ମଧ୍ୟ କୋର୍ଟ ପକ୍ଷରୁ କିଛି ଦିନ ପରେ ନିର୍ଦ୍ଦୋଷରେ ଖଲାସ ହେଇକି ପଳେଇ ଆସୁଛନ୍ତି, ଯଦି ସେମାନଙ୍କ ପ୍ରତି ଆମ ସରକାର, ଆମ ଆଇନ ବ୍ୟବସ୍ଥାର ଏଇ ରବୈୟା ରହିବ, ତାହେଲେ ଆଜ୍ଞା ଲଭ୍ ଜିହାଦର କେସ୍ ହବ ହିଁ ହବ। ଏଇ ଯେଉଁ ରାଇଟ୍ ୱିଙ୍ଗ ଆକ୍ଟିଭିଷ୍ଟ ବାରମ୍ବାର ଭାବେ ଭାଲେଣ୍ଟାଇନ୍ସ ଡେରେ ଯାଇକି ବିଭିନ୍ନ ଜାଗାରେ ଯେଉଁଭଳି ଭାବେ ଲୋକମାନଙ୍କୁ ଆକ୍ରାନ୍ତ କରୁଛନ୍ତି, ଲୋକମାନଙ୍କୁ ଆତଙ୍କିତ କରୁଛନ୍ତି, ସେଇ ହିସାବରେ ଯଦି ଆମେ ଦେଖିବା, ଯଦି ଆମ କୋର୍ଟ, ଆମ ଆଇନ କାନୁନ ବ୍ୟବସ୍ଥା ଏ ସତକୁ ସତ ଏ ଲଭ୍ ଜିହାଦରେ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କୁ ଯଦି କଡ଼ାରୁ କଡ଼ା ପନିଶମେଣ୍ଟ ଦିଅନ୍ତା, ତାଙ୍କ ନିମନ୍ତେ କଡ଼ା ଦଣ୍ଡବିଧାନ ଆମ ସରକାର ନିର୍ଦ୍ଧାରିତ କରନ୍ତେ, ତାହେଲେ ବୋଧହୁଏ ଏମିତିଆ କେସ୍ ଆଜ୍ଞା ଆଗକୁ ହୁଅନ୍ତାନି। ଆପଣଙ୍କୁ କ'ଣ ଲାଗୁଛି? ଜଣେ କ୍ରିମିନାଲ ବାରମ୍ବାର ସେଇ କ୍ରାଇମକୁ କାହିଁକି କରିବ? ସେ ଜାଣିଛି ସେ କୋଉ ବାଟରେ ହେଲେ ଖସିକି ପଳେଇବ। ଆମ ପ୍ରଧାନମନ୍ତ୍ରୀଙ୍କ ଭାଷଣ ବିଷୟରେ ପୁରା ଦୁନିଆ ଜାଣିଛି, ସେ କୋଉ ହିସାବରେ ମୁସଲିମମାନଙ୍କ ଏଗେନଷ୍ଟରେ ନିଜ ଇଲେକ୍ସନ ସ୍ପିଚ୍ ଗୁଡ଼ିକରେ କହିଥାନ୍ତି। ଆଜ୍ଞା, ଯଦି ଏତେ ଘୃଣା ତାଙ୍କ ପ୍ରତି, ଯଦି ଏ ଲଭ୍ ଜିହାଦକୁ ନେଇକି ଆପଣ ଏତେ ଇନସିକ୍ୟୁର ଅଛନ୍ତି, ତାହେଲେ ୟା ପାଇଁ ଆପଣ ବିଗତ 12 ବର୍ଷ ଧରି କୌଣସି ଷ୍ଟ୍ରିକ୍ଟ ନିୟମ କାନୁନ, କୌଣସି କଡ଼ା ଧାରା କାହିଁକି ଆପଣ ବାହାର କରିପାରୁନାହାନ୍ତି? ଏଇଟା ଆଜ୍ଞା ସବୁଠାରୁ ବଡ଼ ପ୍ରଶ୍ନ। ଲୋକମାନଙ୍କୁ ଆଜ୍ଞା କ'ଣ କହିବା? ଲୋକମାନେ ତ ଏଇ ଭିଡ଼ିଓରେ ବି ଆପତ୍ତି ଦର୍ଶାଇବେ, କହିବେ ଏ ତମେ ଆକୁ ସପୋର୍ଟ କରୁଛ, ସେ ତାକୁ ସପୋର୍ଟ କରୁଛ। ଆମ ଗତ ଭିଡ଼ିଓରେ ଏ ଯେଉଁ ରଷିଆନ ତେଲ କିଣିବା ଉପରେ ଆମେ ଗୋଟେ ଭିଡ଼ିଓ କରୁଥିଲୁ, ଗୋଟେ ଫେକ୍ ଆକାଉଣ୍ଟ, ମୁଁ ଜାଣିଛି ସେ ବିଜେପି IT ସେଲ୍ର କିଏ ଗୋଟେ 2 ଟଙ୍କିଆ ମୁଣ୍ଡବାଲା ଲୋକ, ସେ ଗୋଟେ ଆଜ୍ଞା କମେଣ୍ଟ ମୋତେ ଦେଇଛି। ସେ କହୁଛି ଯେ କି ତମେ ଶ୍ୟାମ ଶର୍ମାର ଭିଡ଼ିଓ ଦେଖ, ତାପରେ ମୋତେ କହିବ। ଆରେ, ସେ ଶ୍ୟାମ ଶର୍ମା ତ କେଡ଼େ ବଡ଼ ମାନେ ପ୍ରୋପାଗାଣ୍ଡା ଖେଳୁଛି ସମସ୍ତଙ୍କ ସାଙ୍ଗରେ, ଲୋକ ଏବେ ଯାଏଁ ବୁଝୁନାହାନ୍ତି। ଯେଉଁମାନେ ଇନ୍ସପାୟାର ହେଉଛନ୍ତି ତାଠୁ, ସେମାନେ ଭାବନ୍ତୁ କେଉଁ ଭଳିଆ ଲୋକ ହେଇଥିବେ। ଲୋକମାନେ ଆଜି ଯାଏଁ ଗୋଦି ମିଡ଼ିଆ ଦେଖୁଛନ୍ତି, ଆଜତକ୍ ଦେଖୁଛନ୍ତି, ଏବିପି ନ୍ୟୁଜ୍ ଦେଖୁଛନ୍ତି, ଇଣ୍ଡିଆ ଟିଭି ଦେଖୁଛନ୍ତି। ଚାହିଁଲେ ବି ଆଜ୍ଞା ସେମାନଙ୍କୁ ସଚେତନ କରିପାରିବୁ ନାହିଁ। ସେମାନଙ୍କ କଥା ଛାଡ଼ି ଦିଅନ୍ତୁ। ଆମେ କହିବା କଥା, ସର୍ବପ୍ରଥମେ ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ମୁଁ ଆମ ଆଖପାଖରେ ଥିବା ଆମ ରାଜ୍ୟର, ଆମ ଦେଶର ଯେଉଁମାନେ ଏ ଭିଡ଼ିଓ ଦେଖୁଛନ୍ତି, ସବୁ ଯୁବତୀ ମହିଳାମାନଙ୍କୁ ମୁଁ ହାତ ଯୋଡ଼ିକି ଅନୁରୋଧ କରିବି ଆଜ୍ଞା, ସୋସିଆଲ ମିଡ଼ିଆରେ ଜମା ଏ ଭଲ ପାଇବା, ବନ୍ଧୁତା ବଢ଼େଇବା ଏସବୁ ଆଜ୍ଞା କରନ୍ତୁ ନାହିଁ। ଆପଣ ଜାଣିନାହାନ୍ତି, ସତକୁ ସତ ଯିଏ ନିଜକୁ ଜୟରାମ କହୁଛି, ସେ ପରବର୍ତ୍ତୀ ମୁହୂର୍ତ୍ତରେ ଇରଫାନ ହେଇପାରେ କିମ୍ବା ଆଉ କିଏ ହେଇପାରେ। ତ ଦୟା କରିକି ସୋସିଆଲ ମିଡ଼ିଆରେ ବନ୍ଧୁତା ବଢ଼େଇବା ନିଜକୁ ନିବୃତ୍ତ ରଖନ୍ତୁ। ସୋସିଆଲ ମିଡ଼ିଆ ଜମା ବି ସେଫ୍ ପ୍ଲେସ୍ ନୁହଁ। ମୁଁ ତ ଆଜି ବି କହୁଛି କି ଯେଉଁମାନେ ବି ନିଜ ପିଲା ଛୁଆ, ନିଜ ଫ୍ୟାମିଲିର ଫଟୋ ସେୟାର କରୁଛନ୍ତି ସୋସିଆଲ ମିଡ଼ିଆରେ, ଟିକେ ସାବଧାନ ରୁହନ୍ତୁ। ଆଜିକାଲି ଏଆଇ ଯୁଗ ଆଜ୍ଞା, କିଛି ବି ହେଇପାରେ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କୁ ବହୁତ ମଧ୍ୟ ବାଧିଯିବ ଯଦି ଆପଣଙ୍କ ସହିତ କୌଣସି ଅଘଟଣ, ଭଗବାନ ନ କରନ୍ତୁ, ଘଟେ। ଆଉ ଆପଣମାନଙ୍କୁ କହିବା ଦରକାର ନାହିଁ କି ଆମ ଆଇନ କାନୁନ ବ୍ୟବସ୍ଥା ବର୍ତ୍ତମାନ କ'ଣ ରହିଛି। ନିଜେ ଆଜ୍ଞା ସାବଧାନ ଆପଣ ରହିବେ। କାହିଁକି ନିଜକୁ ଗାତରେ ପକେଇବେ ଜାଣି ଶୁଣିକି? ଏତେ ସବୁ ଘଟଣା କାହିଁକି ଘଟିବ? ସେ ଯାହା କିଛି ବି ହଉ, ଆଜିର ଭିଡ଼ିଓ ବିଷୟରେ ଆପଣମାନଙ୍କ ମତାମତ କ'ଣ, ଆମକୁ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ରହିଲୁ ଆଜ୍ଞା, ନମସ୍କାର।